ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଚନ୍ଦନନଗର ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଗିରଫ। ଜଣେ ନାବାଳକକୁ ବାଳସୁଧାର ଗୃହକୁ ପଠାଇ ଦିଆଯାଇଛି ପୋଲିସ ପକ୍ଷରୁ। ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାର ଜଣେ 17 ବର୍ଷୀୟ ନାବାଳିକା ନିଜ ମା ଏବଂ ବାପା ସହିତ ରହୁଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଆଉ ଜଣଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ବାପା ଏବଂ ନିଜ ମା ପାଖରେ ନାବାଳିକା ଜଣକ ଘରେ ରହୁଥିବା ବେଳେ ବାପା ନାବାଳିକାକୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏହାକୁ ନେଇ ଗତ କିଛି ଦିନ ପୂର୍ବରୁ ନାବାଳିକା ଜଣକ ବ୍ରହ୍ମପୁରକୁ ଆସି ଷ୍ଟେସନ ନିକଟରେ ଥିବା ଏକ ଚା ଦୋକାନରେ କାମ କରୁଥିଲେ। ରାତି ସମୟରେ ଷ୍ଟେସନର ପ୍ଲାଟଫର୍ମରେ ହିଁ ଶୋଇପଡ଼ୁଥିଲେ। ଗତ କିଛି ଦିନ ପୂର୍ବରୁ ଲାଞ୍ଜିପଲ୍ଲୀ ଦୀପସାହିର 15 ବର୍ଷୀୟ ପୁଅ ସହିତ ନାବାଳିକାର ବନ୍ଧୁତା ବଢ଼ିଥିଲା। ଗତ 29 ତାରିଖ ସନ୍ଧ୍ୟାରେ ଦୁହେଁ ନାବାଳକର ଘରେ କିଛି ସମୟ ରହିବା ପରେ ନିଜ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଥିଲେ। ଏକ ପଡ଼ିଆରେ ନାବାଳକର ଆଉ ଦୁଇ ସାବାଳକ ସାଙ୍ଗ ଆସି ପହଞ୍ଚିଥିଲେ। ନାବାଳକ ଜଣକ ଶୋଇପଡ଼ିବା ପରେ ସେହି ରାତିରେ ପଡ଼ିଆରେ ନାବାଳକର ଦୁଇ ସାଙ୍ଗ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ପରେ ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। ନିଶା ଦେଇ ଗଣଦୁଷ୍କର୍ମ କରିଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ନାବାଳିକା। ନାବାଳିକାଙ୍କ ବୟାନକୁ ଭିତ୍ତି କରି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଦ୍ୱିତୀୟ ବାପା ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିବା ନେଇ ନାବାଳିକା ଅଭିଯୋଗ କରିଛନ୍ତି। ଆନ୍ଧ୍ରର କଡ଼ପା ପୋଲିସ ସହିତ ପୋଲିସ ଯୋଗାଯୋଗରେ ଅଛି।
29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା, ସେଠି ମଧ୍ୟ ଏମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦୁଇଟା ସାଙ୍ଗ ଯେ ଯୋଉମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦୁଇଟା ସାଙ୍ଗ ସେମାନେ ଆଡଲ୍ଟ। ଏମାନେ ମିଶିକି ଗଲେ। ସେଠି ଗୋଟେ ଚନ୍ଦନନଗରରେ ଗୋଟେ ଜାଗାରେ ଏମାନେ ବସିଥିଲେ। ସେଠି ଇଏ ଯିଏ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯୋଉମାନେ ନେଇକି ଥିଲେ ସେଠି, ଯୋଉ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମ କଲେ। ସେ ଦୁଇ ଲୋକ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇଛନ୍ତି। ଜଣେ ଯୋଉ ନାବାଳିକ ସେ ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଏବେ ପ୍ରଡକ୍ସନ ହବ। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇକି ଏବେ ଫରୱାର୍ଡ ହେବେ। ଝିଅର ମେଡିକାଲ କରାଯାଇଛି। ବର୍ତ୍ତମାନ ଝିଅ ଭଲ କଣ୍ଡିସନରେ ଅଛି, ସେ କହିପାରୁଛି। ଆଉ ଚାଇଲ୍ଡ ୱେଲଫେୟାର କମିଟିରେ ଝିଅକୁ ପ୍ରୋଟେକ୍ସନ କରାଯାଇଛି।